25 ହଜାରରୁ ଅଧିକ ଆଦିବାସୀ ପିଲା ପଢୁଥିବା ସଂସ୍ଥାରେ ସାଂଘାତିକ ଅବ୍ୟବସ୍ଥା। ଦର୍ଶକ ବନ୍ଧୁ, 9 ବର୍ଷ ତଳର ସିଡବ୍ଲ୍ୟୁସି ରିପୋର୍ଟ ଖୋଲିଦେଇଛି ନିଜକୁ ଆଦିବାସୀଙ୍କ ମସିହା କହୁଥିବା ଅଚ୍ୟୁତ ସାମନ୍ତଙ୍କ ଅସଲ ମୁଖା। ଅଚ୍ୟୁତଙ୍କ ସଂସ୍ଥା କିସ୍ ବାବଦରେ ଏ ଖୁଲାସା ବିଜେଡିର ଅସଲ ଚେହେରାର ବି ପର୍ଦ୍ଦାଫାଶ କରିଛି। 9 ବର୍ଷ ତଳେ କିସ୍ରେ ଅନୁଧ୍ୟାନ କରିଥିଲା ଚାଇଲ୍ଡ ୱେଲଫେୟାର କମିଟି ବା ସିଡବ୍ଲ୍ୟୁସି। ସେତେବେଳେ ସାଂଘାତିକ ଅବ୍ୟବସ୍ଥା ସମ୍ପର୍କରେ ରିପୋର୍ଟରେ ବି ଆସିଥିଲା। ପ୍ରଶ୍ନ ଉଠୁଛି, ସିଡବ୍ଲ୍ୟୁସି ରିପୋର୍ଟ ଆଧାରରେ କାହିଁକି କିସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବିଜେଡି ସରକାର? ବିଜେଡି ସରକାରରେ ଅଚ୍ୟୁତଙ୍କୁ ଘଣ୍ଟ ଘୋଡ଼ାଉଥିଲା କିଏ? ନିଜେ ଅଚ୍ୟୁତ ଥିଲେ ବିଜୁ ଜନତା ଦଳର ସାଂସଦ। 2017ରେ କିସ୍ କେଳେଙ୍କାରୀ ରିପୋର୍ଟ ଆସିଥିଲା ଆଉ 2018ରେ ବିଜେଡିରେ ସାମିଲ ହୋଇଯାଇଥିଲେ ଅଚ୍ୟୁତ ସାମନ୍ତ। ଅର୍ଥାତ୍ ନିଜ ସଂସ୍ଥାର କେଳେଙ୍କାରୀ ଲୁଚାଇବାକୁ ସେତେବେଳେ ଶାସକ ବିଜୁ ଜନତା ଦଳର ଆଶ୍ରୟ ନେଇଥିଲେ ଅଚ୍ୟୁତ। ଆଉ ତା ପରଠାରୁ ଦୀର୍ଘ 9 ବର୍ଷ ଧରି ଆଉ କେବେ ବି କିସ୍କୁ ଗଲେ ନାହିଁ ସିଡବ୍ଲ୍ୟୁସି କିମ୍ବା ଆଉ କୌଣସି ସରକାରୀ ଏଜେନ୍ସି। ସାମ୍ନାକୁ ଆସିଲା କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ସମୟର ଭିଡିଓ। ନେପାଳ ଛାତ୍ରୀ ପ୍ରକୃତି ଲାମସାଙ୍କୁ ହଷ୍ଟେଲ ଛାତ୍ରୀ ଉଦ୍ଧାର ପାଇଁ ଚେଷ୍ଟା କରୁଥିବାର ଚିତ୍ର ଏ ଭିଡିଓରେ ଦେଖାଯାଇଛି। କବାଟ ଓ ଝରକା ଭାଙ୍ଗି ରୁମ୍କୁ ପଶିଥିଲେ ଛାତ୍ରୀମାନେ। ରୁମ୍ରୁ ନେପାଳୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ କିଟ୍ ମନମାନି ବିରୋଧରେ ତେଜୁଛି ଆନ୍ଦୋଳନ। 3 ଦିନ ହେଲାଣି ବିଶ୍ୱବିଦ୍ୟାଳୟ ଅଶାନ୍ତ, କିନ୍ତୁ ଏଯାଏଁ ଚୁପ୍ ବସିଛନ୍ତି ଅଚ୍ୟୁତ ସାମନ୍ତ। ଆନ୍ଦୋଳନରତ ନବନିର୍ମାଣ ଛାତ୍ର ସଂଗଠନକୁ ଭେଟି ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଘଟଣା ସମ୍ପର୍କରେ ଗଣମାଧ୍ୟମ ସମ୍ମୁଖରେ ଟିକିଏ ବି ମୁହଁ ଖୋଲିଲେ ନାହିଁ ଅଚ୍ୟୁତ ସାମନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।